କାହିଁକିନା ଓଡ଼ିଆ ଲୋକ ନିଜର ମାତୃଭାଷା ଓ ଷ୍ଟାର୍ଟ କରି ମା ଆଗେ ଡାକେ ମା। ସେଇଭଳି ଆମେ ମାତୃଭାଷା କାହିଁକି ମାନେ ଦେବାନି, ଗୁରୁତ୍ୱ ଦେବାନି କ'ଣ? ତ ମାତୃଭାଷା ହିଁ ଆମ ଜୀବନର ମୂଳ ଲକ୍ଷ୍ୟ। ସେଥିପାଇଁ ସମସ୍ତେ ମାତୃଭାଷା ହିଁ ୟୁଜ୍ କରିବା, ଲେଖା କତିରୁ ପଢ଼ା ପର୍ଯ୍ୟନ୍ତ।
ଆଜି ଯେଉଁ କାର୍ଯ୍ୟକ୍ରମଟି ବାଲେଶ୍ୱରରେ ହେଉଛି, ସେଇଟି ହେଉଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଭିନ୍ନ ଯାନ୍ତ୍ରିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏକତ୍ର କରି ଗୋଟେ ଜାଗରଣ ଯାତ୍ରାର ପରିକଳ୍ପନା କରାହେଇଛି ଯେ ଆମ ଛାତ୍ରଛାତ୍ରୀଙ୍କ ଭିତରେ ଅସ୍ମିତାକୁ ବୃଦ୍ଧି କରିବା, ସେମାନଙ୍କ ଭିତରେ ଓଡ଼ିଆର ସ୍ୱାଭିମାନକୁ ଜାଗ୍ରତ କରିବା ଏବଂ ଏମାନଙ୍କ ସମସ୍ତଙ୍କର ମିଳିତ ପ୍ରୟାସ ହେଉଛି ଯେ ଆମେ ଓଡ଼ିଆ, ଆମ ମାତୃଭାଷା ହେଉଛି ଓଡ଼ିଆ, ଆମେ ଓଡ଼ିଶାର ପୁଅ ଝିଅ, ଆଉ ଓଡ଼ିଆରେ ପଢ଼ିବା, ଓଡ଼ିଆରେ ଲେଖିବା, ଓଡ଼ିଆ କହିବା ଏବଂ ଏଇ ଭାଷା ଭିତ୍ତିକ ନିଯୁକ୍ତିକୁ ସରକାର କିଭଳି ଅଧିକ ପ୍ରାଧାନ୍ୟ ଦେବେ। ବିଶେଷ କରି ନ୍ୟାୟାଳୟର ଯେଉଁ ବିଚାରାଳୟରେ ଯେଉଁ ଭାଷା ଯଦି ଓଡ଼ିଆ ହେଇଯିବ ଏବଂ ବିଭିନ୍ନ ଦପ୍ତରରେ ଯଦି ଓଡ଼ିଆ ଭାଷା ସରକାର କହୁଛନ୍ତି ଚିଠିପତ୍ର ହେବ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଯେତିକି ପରିମାଣରେ ହେବା କଥା ତାହା ପ୍ରକୃତରେ କାର୍ଯ୍ୟକାରୀ ହୋଇପାରି ନାହିଁ। ସେଇ ଦୃଷ୍ଟିରୁ ଏଇ ଭାଷାର ପ୍ରସାର ଓ ପ୍ରଚାର ସହିତ ଆମେ ଜଣେ ସ୍ୱାଭିମାନୀ ଓଡ଼ିଆ ଏବଂ ଆମେ ଜଣେ ମାତୃଭୂମି ପ୍ରେମୀ ପୁଅ ଓ ଝିଅ, ଏଇ କଥାଟିକୁ ସମସ୍ତ ଭିତରେ ଜାଗରଣ ସୃଷ୍ଟି କରିବା ସହିତ ଆମେ ସରକାରଙ୍କୁ କହିବାକୁ ଚାହାନ୍ତି ସମ୍ମିଳିତ ଭାବରେ ଯେ ଏଇ ଭାଷାଭିତ୍ତିକ ନିଯୁକ୍ତିକୁ ଅଧିକ ପ୍ରୋତ୍ସାହନ ଦେବା ଦିଗରେ ସେମାନେ କିଛି ନୂଆ ଯୋଜନା କରନ୍ତୁ। ଆଉ ଆମ ଭାଷାକୁ, ଆମ ଭୂମିକୁ ଯଦି ସଂକୁଚିତ କରିବାର କେହି ଚିନ୍ତା କରୁଛି, ତାକୁ କିଭଳି ପ୍ରତିହତ କରିହେବ ସେ ଦିଗରେ ଆମେ ସମ୍ମିଳିତ ହେବା। ଏହି ସ୍ୱାଭିମାନ ଫକୀରମୋହନଙ୍କ ଭୂମିରେ ଯିଏ ଦିନେ ଭାଷା ସୁରକ୍ଷା ଆନ୍ଦୋଳନର ପ୍ରଥମ ସେନାପତି ହେଇଥିଲେ, ସେହି ଭୂମିରେ ଏ ଜାଗରଣ ଯାତ୍ରା ଆରମ୍ଭ ହେଉଛି।
ଓଡ଼ିଆ ନବଜାଗରଣ ସଂଗଠନ ପକ୍ଷରୁ ଓଡ଼ିଆ ଶିକ୍ଷା ପ୍ରମାଣପତ୍ର ସହିତ ନିଯୁକ୍ତି ପତ୍ର ପ୍ରଦାନ ପାଇଁ ବିଶାଳ ଛାତ୍ର ସମାବେଶ ବାଲେଶ୍ୱର ସହରର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି।
ମଞ୍ଚରେ ସେ ଯୋଉ ଡାକରା ଦିଆଯାଇଥିଲା, ବାଲେଶ୍ୱର ମଞ୍ଚରେ ଯୋଉ ନବଜାଗରଣ ଯାତ୍ରା ସୃଷ୍ଟି ହେଇଥିଲା, ସେଇ ଯାତ୍ରାର
ଏହି ଅବସରରେ ପ୍ରଥମେ ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଏକ ପଦଯାତ୍ରାରେ ବାହାରି ଆୟୋଜିତ ସଭାସ୍ଥଳରେ ଯାଇ ପହଞ୍ଚିଥିଲେ। ତେବେ ଓଡ଼ିଶାରେ ସମସ୍ତ ନିଯୁକ୍ତି ପରୀକ୍ଷା ଓ ବାଧ୍ୟତାମୂଳକ ଇଂରାଜୀ ପତ୍ରର ଉଚ୍ଛେଦ, ସୀମାନ୍ତ ଜିଲ୍ଲାଗୁଡ଼ିକରେ କେବଳ ଓଡ଼ିଆ ଅଧିକାରୀଙ୍କୁ ନିଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଓଡ଼ିଆ ଭାଷାର ସମ୍ପୂର୍ଣ୍ଣ ବ୍ୟବହାର ଦାବି ନେଇ ଏହି ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସମାବେଶର ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ ବୁଦ୍ଧିଜୀବୀ ଏବଂ ସାହିତ୍ୟିକମାନେ ଉପସ୍ଥିତ ରହି ଓଡ଼ିଆ ନବଜାଗରଣ ଯାତ୍ରା ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ଆମେ ସମସ୍ତେ ଓଡ଼ିଆ ଜାଗରଣ ଯାତ୍ରାରେ ଏକାଠି ହୋଇଛୁ। ବାଲେଶ୍ୱରଠାରେ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟତଃ ଲକ୍ଷ୍ୟ ହେଉଛି କି ଓଡ଼ିଶାର ସମସ୍ତ ପରୀକ୍ଷା ଓଡ଼ିଆରେ ହେଉ, ଯାହା ଓଡ଼ିଆରେ ହେଲେ ଆମେ ସମସ୍ତେ ଉପକୃତ ହେବୁ। ଯେମିତିକି ଅନେକ ପିଲା ଏକ୍ଜାମ୍ ଦେଇପାରୁନାହାନ୍ତି ଇଂଲିଶରେ, ଯାହାକି ପ୍ରୋବ୍ଲେମ୍ ହେଉଛି। ଯଦି ଓଡ଼ିଆରେ ସବୁ ପ୍ରକାର ଏକ୍ଜାମ୍ ଓଡ଼ିଆରେ ହୁଏ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ। ମୁଁ ଏଠିକି ଆସି ବହୁତ ଖୁସି ଅଛି ଆଉ ଗର୍ବ ବି କରୁଛି କି ମୁଁ ଜଣେ ଓଡ଼ିଆ। ଓଡ଼ିଆରେ ଶିକ୍ଷା ଦିଆଯାଉ, ପ୍ଲସ୍ ଓଡ଼ିଆରେ ନିଯୁକ୍ତି, ଓଡ଼ିଶାରେ ନିଯୁକ୍ତି ଦିଆଯାଉ।
ଯାଉଛି। ଆଜି ଛତିଶଗଡ଼ ତାର ବନ୍ଧ ବସେଇ ଦଉଛି, ପାଣି ଅଟକେଇ ଦଉଛି, ଏଇଥିପାଇଁ ଯେ ଓଡ଼ିଆମାନେ କିଛି କରିବେ ନାହିଁ। ମଞ୍ଚରେ ସେ ଯୋଉ ଡାକରା ଦିଆଯାଇଥିଲା, ବାଲେଶ୍ୱର ମଞ୍ଚରେ ଯୋଉ ନବଜାଗରଣ ଯାତ୍ରା ସୃଷ୍ଟି ହେଇଥିଲା, ସେଇ ଯାତ୍ରାର ଆର୍ଥିକ ଅବସ୍ଥାକୁ ସବଳ କରିବା ପାଇଁ ସେମାନେ ସକ୍ଷମ ହେଇଛନ୍ତି। ସେତେବେଳେ ସେଇ ଇତିହାସ ପୃଷ୍ଠାରେ ଯୋଉ ନାଁ ରହିଛି।
ବାଲେଶ୍ୱରରୁ ଶତାବ୍ଦୀ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।